ଟି20 ୱାର୍ଲଡ ୱାର ଇତିହାସ ବଦଳାଇବ କି ଟିମ୍ ଇଣ୍ଡିଆ? ଆଉ କିଛି ସମୟ ପରେ ଭାରତ ନ୍ୟୁଜିଲାଣ୍ଡ ଲଢ଼େଇ। ନକଆଉଟ୍ ଆଶା ବଜାୟ ଲାଗି ବିରାଟ ବାହିନୀକୁ ଜିତିବାକୁ ହେବ ମ୍ୟାଚ୍। ସମାନ ସ୍ଥିତିରେ କିୱି ଟିମ୍। ଟି20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ କେବେ ବି ହରାଇନି ଟିମ୍ ଇଣ୍ଡିଆ। ପଲ୍ଲୀରୁ ଆସି ଦିଲ୍ଲୀରେ ପହଞ୍ଚିଲା ମମିତା ନିଆଁ। ସିବିଆଇ ତଦନ୍ତ ଦାବିକୁ ଦୋହରାଇଲା ବିଜେପି। ସମ୍ବିତଙ୍କ ଅଭିଯୋଗ, ମନ୍ତ୍ରୀ ପଦରେ ଦିବ୍ୟଶଙ୍କର ଥିବା ଯାଏଁ ହୋଇପାରିବନି ନିରପେକ୍ଷ ତଦନ୍ତ। ସେପଟେ କଂଗ୍ରେସ ସଳଖିଲା ଅଣ୍ଟା। ନଭେମ୍ବର 9ରୁ ଦିଲ୍ଲୀ ଦରବାରରେ ଉଠାଇବ ମମିତା ପ୍ରସଙ୍ଗ। ରାଷ୍ଟ୍ରପତିଙ୍କୁ ଭେଟି ନ୍ୟାୟ ମାଗିବ ଯୁବ କଂଗ୍ରେସ। ଦରଦାମ ବୃଦ୍ଧି ବିରୋଧରେ ବିଜେଡିର ହୁଙ୍କାର। କେନ୍ଦ୍ର ନୀତିକୁ ଦୋଷ ଦେଇ ରାଜଭବନ ଆଗରେ ବିକ୍ଷୋଭ। ତୈଳ ଦର ଓ ଗ୍ୟାସ୍ ସିଲିଣ୍ଡର ଦରରେ ଅହେତୁକ ବୃଦ୍ଧିକୁ ନେଇ ଗର୍ଜିଲା ମହିଳା ବିଜେଡି। ବିଜେପି କହିଲା, ମମିତା କେସ୍ରୁ ନଜର ହଟାଇବାକୁ ଶାସକ ଦଳର ଦରପ୍ରାଣ। ତାତ୍ସଲ୍ୟ କରି କମେଣ୍ଟ କଲା କଂଗ୍ରେସ। ଦୀପାବଳି ପରେ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ସ୍କୁଲ। ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ଯୋଜନା। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଦେଲେ ସୂଚନା। ଶିଶୁଙ୍କ ଶିକ୍ଷା ସହିତ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ। କନ୍ଧମାଳ ଜିଲ୍ଲା ଗସ୍ତରେ ଥିବା ମନ୍ତ୍ରୀ ପ୍ରତାପ ଜେନା ଅସୁସ୍ଥ। ଏୟାର ଆମ୍ବୁଲାନ୍ସ ଯୋଗେ ନିଆଗଲା ଭୁବନେଶ୍ୱର। ଜ୍ୱର ହେବା ସହିତ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ ମନ୍ତ୍ରୀ। ଅସୁସ୍ଥତା କାରଣରୁ କାର୍ଯ୍ୟକ୍ରମ ବାତିଲ। ଜି20 ଶିଖର ସମ୍ମିଳନୀର ଦ୍ୱିତୀୟ ଦିନ ଆଜି ସ୍ପେନ୍ ପିଏମ୍ ଏବଂ ଜର୍ମାନ ଚାନ୍ସେଲରଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା। ୱାନ୍ ଆର୍ଥ ୱାନ୍ ହେଲ୍ଥ ଉପରେ ଗୁରୁତ୍ୱ। ଦେଶ ପାଳିଲା ରାଷ୍ଟ୍ରୀୟ ଏକତା ଦିବସ। ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଅମିତ ଶାହା। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଯାଇ ଦେଲେ ଶ୍ରଦ୍ଧାଞ୍ଜଳି। କହିଲେ, ଆଚାର୍ଯ୍ୟ ଚାଣକ୍ୟଙ୍କ ପରେ ସର୍ଦ୍ଦାର ପଟେଲ ହିଁ ଦେଶକୁ କରିଥିଲେ ଏକାଠି।